ମାନିନୀ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଜି। ତ ଫ୍ରେଣ୍ଡ, ବ୍ଲଗ୍ ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା ମାଗୁଛି ମୁଁ ସମସ୍ତଙ୍କୁ, କାହିଁକିନା ମୋ ଶାଶୁ ଆସିଛନ୍ତି, ତ ମୁଁ ସେଥିପାଇଁ ଦେଖେଇଲି, କାହିଁକିନା ମୋତେ ଏସବୁ ଆଲାଉ ନାହିଁ। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଆଜି କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଆଜି ସକାଳୁ ମୋର ଆଳୁ ବସିଛି, ଆଳୁ ଭଜା ହେଉଛି ତେଲରେ, ଶାଗ ଭଜା ହେଇଯାଇଛି, ପାଳଙ୍ଗ ଶାଗ ଭାଜି ଦେଇଛି, ମାଛ ଭଜା ହେଇଛି। ଏଠି ମସଲା ରେଡ଼ି କରିକି ରଖିଛି, ଖାଲି ମାଛଟା ତରକାରୀ କରିସାରିଲାଣି, ଭାତ ବି ମୋର ହେଇଯାଇଛି। ତରତରରେ ସବୁ କାମ କଲି ତ ସେଥିପାଇଁ ଫ୍ରେଣ୍ଡ, କାହିଁକିନା ମୁଁ ଦେଖେଇ ପାରିଲିନି, କାହିଁକିନା ସେ ଏବେ ସବୁ ଗଲେ, ତ ସେଥିପାଇଁ ମୁଁ ଏବେ ଟିକେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମଝିରେ ମଝିରେ ଆପଣମାନଙ୍କୁ ଦେଖେଇ ପାରିବି। ମାଛଟା କେମିତି ହେଇଛି ମୋତେ କହିବେ, ତରକାରୀଟା ବି ଦେଖିବି ଆପଣମାନଙ୍କୁ। ଏମିତି ବ୍ଲଗ୍ରେ ରୁହନ୍ତୁ, ଜମାରୁ ବି ସ୍କିପ୍ କରିବେନି, ଠିକ୍ ଅଛି ଫ୍ରେଣ୍ଡ? ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଳୁ ବାହାର କରିକି ବର୍ତ୍ତମାନ ପିଆଜ ପକାଇଛି। ପିଆଜ ପକାଇ ସାରିଲା ବି ଆପଣମାନଙ୍କୁ ଦେଖେଇବି। ଏମିତି ଗୋଟେ ହାତରେ ଧରିକି ମୁଁ କରିପାରିବିନି, ତ ସେଥିପାଇଁ। ତ ଫ୍ରେଣ୍ଡ, ହେଇଗଲାଣି ପିଆଜ, ମୁଁ ଏ ମସଲା ପକାଇଦିଏ। ଆମର ମସଲା ପଡ଼ିଯାଇଛି ବର୍ତ୍ତମାନ, ଦେଖନ୍ତୁ ସେ। ମୋତେ ମାଛ ତରକାରୀ ଟିକେ ଅଦା ପକେଇନି, ଖାଲି ରସୁଣ ପେଷ୍ଟ ପକେଇଛି, ପିଆଜ ଫ୍ରାଏ କରିଦେଇଥିଲି। ଇଏ ଅଛି ମଷ୍ଟାର୍ଡ଼ ପାଉଡ଼ର, ୟାକୁ ହିଁ ପକେଇ ପେଷ୍ଟରେ। ସବୁ ତ ମାର୍କେଟରେ ଆଭେଲେବୁଲ୍ ହେଉଛି ନା ଏବେ। ତ ଏମିତି ମିକ୍ସଚର୍ ମେସିନ୍ ଆମର ଖରାପ ଅଛି, ତ ସେଥିପାଇଁ ଏଥିରେ କାମ ସରିଯାଉଛି। ଆଉ ତ ଫ୍ରେଣ୍ଡ, ମୁଁ ଭୁଲି ଯାଇଛି ଟମାଟୋ ଆଣି, ମୁଁ ଟମାଟୋ ଆଣି କାଟିକି ପକେଇଲା ପରେ ଦେଖିବି। ଦେଖନ୍ତୁ ଫ୍ରେଣ୍ଡ, ଆମ ଘର ଅବସ୍ଥା ଏବେ ଏମିତି ହେଇଯାଇଛି। ସକାଳୁ ଆସିକି ସବୁ ପହଞ୍ଚିଲେ, ଟ୍ରେନ୍ ଆସିଥିଲେ, ତ ସେଥିପାଇଁ ମୁଁ ବ୍ଲଗ୍ କଲିନି ସକାଳୁ। କେମିତି ଦେଖାଯାଉଛି ଆମ ରୁମ୍ଟା ଦେଖନ୍ତୁ ଫ୍ରେଣ୍ଡ। ମୋତେ କେହି କେବେ ଶାଢ଼ୀରେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଶାଢ଼ୀ ପିନ୍ଧା। ତ କେମିତି ଦେଖାଯାଉଛି ଶାଢ଼ୀ ପିନ୍ଧିରେ କମେଣ୍ଟ ସେକ୍ସନରେ ଜଣାଇବେ ଫ୍ରେଣ୍ଡ। ମୁଁ ଏଠି ତରକାରୀ ବି କରୁଛି, ଦେଖନ୍ତୁ କେମିତି ଦେଖାଯାଉଛି ଶାଢ଼ୀରେ, ମୋତେ କହିବେ କମେଣ୍ଟ ସେକ୍ସନରେ। ଗୋଟେ ଶାଢ଼ୀ ପିନ୍ଧିଲେ ଅବଭିୟସଲି ଗୋଟେ ନାରୀ ବହୁତ ସୁନ୍ଦର ଲାଗେ, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ମୋ ଫାର୍ଷ୍ଟ ବ୍ଲଗ୍ ଶାଢ଼ୀରେ। ତ ମୁଁ ଶାଢ଼ୀ ପିନ୍ଧେ କାହିଁକିନା ମୁଁ ଶାଢ଼ୀ ଭଲ ଲାଗେ, କିନ୍ତୁ ଶାଢ଼ୀ ଠିକ୍ସେ ପିନ୍ଧି ଆସେନି। ନର୍ମାଲି ଘରେ ପିନ୍ଧିବାକୁ କିଛି ନାହିଁ, ବାହାର କୁଆଡ଼େ ଗଲେ ମୋତେ କିଏ ପିନ୍ଧେଇଦେଲେ ମୋତେ ଭଲ ଲାଗେ, କମ୍ଫର୍ଟେବଲ୍ ଲାଗେ। ନିଜେ ପିନ୍ଧିଲେ ମୋତେ କିଛି ଲାଗେନି, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧେନି, ସବୁବେଳେ ନାଇଟି ଅଲଗା ସବୁ ଡ୍ରେସ୍ ପିନ୍ଧେ ଏଠି। ଯେହେତୁ ମୋ ଶାଶୁ ଆସିଛନ୍ତି, ତ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି, କାହିଁକିନା ଶାଢ଼ୀ ପିନ୍ଧିଲେ ହିଁ ନାରୀମାନେ ସବୁବେଳେ ସୁନ୍ଦର ଲାଗନ୍ତି, ଏଇଟା ମୁଁ ମାନୁଛି। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଫ୍ରେଣ୍ଡ, ମୁଁ ଶାଢ଼ୀରେ କେମିତି ଦେଖାଯାଉଛି କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ବର୍ତ୍ତମାନ ମୁଁ ଆଳୁ ବି ଟମାଟର ଆଳୁ ପକାଇ ଦେଇଛି ତରକାରୀରେ, ଟିକେ ଖାଲି କଷା ହେଇଯାଉ, ତାପରେ ପାଣି ଟିକେ ଦେଇଦେବା। ପାଣି ଟିକେ ଗରମ ପାଣି ଟିକେ ବସେଇ ଦିଏ ତରକାରୀ ଦେବା ପାଇଁ। ଫ୍ରେଣ୍ଡ, ମୁଁ ଭୁଲି ଯାଇଥିଲି ସୋରିଷ ପେଷ୍ଟ ପକାଇବାକୁ, ତ ସୋରିଷ ପେଷ୍ଟ ଟିକେ ପକାଇଦେଲି। ସୋରିଷ ପେଷ୍ଟ ପକାଇଲା ପରେ ବେଶୀ ସମୟ ଆମେ କଷିବାନି। ପାଣି ଗରମ କରିଦେଇଛି, ଦେଖନ୍ତୁ ଫ୍ରେଣ୍ଡ, ଟିକେ ପାଣି ଖାଲି ଗରମ ହେଇ ଆସିଲାଣି, ଦେଇଦେବା ତରକାରୀରେ।
ମାଛ, ଚିକେନ୍ ଆଉ ଅଣ୍ଡା ଏତିକି ହିଁ ମୋତେ ଭଲ ଲାଗେ ଖାଇବାକୁ। କେତେ ଦିନ ପରେ ମଣିଷ ଆଜି ଟିକେ ଶାଗ ଖାଇବ। ଟିକେ ଘୋରେଇ ଦେବା। ମାଛ ଭଜାଟା ପୁରା କଡ଼କ ହେଇଛି ନା ଫ୍ରେଣ୍ଡ? ତରକାରୀ ହେଇଗଲାଣି ନା, ଖାଲି ମାଛ ପଡ଼ିବ। ଆଳୁ ସିଝିଗଲାଣି ମୋର। ନୂଆ ଆଳୁ ତ ଟିକେ ଟାଇମ୍ ଲାଗୁଛି ସିଝିବାକୁ। ମାଛ ଝୋଳରେ ଟିକେ ଆମ୍ବୁଲ ପଡ଼ିଗଲେ ତାର ଯେଉଁ ମଜାଟା। ଫ୍ରେଣ୍ଡ, ମାଛ ପକାଇ ଦେଇଛି। ନୂଆ ଆଳୁଟା ଟିକେ ଟାଇମ୍ ଲାଗୁଛି ସିଝିବାକୁ। 15 ଟଙ୍କା କିଲୋ, ଯାହାର ଦରକାର ଆସିକି ନେଇଯିବ କୋଲକାତାରୁ। ଏତିକି ହିଁ ମାଛ ରଖିଲି, 4 ପିସ୍, ଆଉ ସବୁ ପକାଇ ଦେଇଛି। କିଏ ଯଦି ଭଜା ମାଛ ଖୋଜିବ ଖାଇବାକୁ ତ ରଖିଦେଇଛି। ୟାକୁ ସବୁ କାମ ସାରିଲା ପରେ ବାସନ ପଡ଼ିଛି, ତାକୁ ସବୁ ମଞ୍ଜା ମାଞ୍ଜିଦେବି। ବାସନ ମାଞ୍ଜି ସାରିଲା ପରେ ମୁଁ ଫ୍ରି ଧରିକି ପଳେଇ ଆସିବି, ବ୍ଲଗ୍ କରିପାରିବିନି। ତ ଫ୍ରେଣ୍ଡ, ଏବେ ଟିକେ ଗପି ଦିଏ ଆପଣମାନଙ୍କ ସହିତ। ଫ୍ରେଣ୍ଡ ମାନେ, ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବାକୁ, ଆପଣମାନେ କେମିତି ଅଛନ୍ତି? ସବୁବେଳେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋ ଫ୍ରେଣ୍ଡ ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋ ବ୍ଲଗ୍ ଏମିତି ଦେଖୁଥାନ୍ତୁ ସମସ୍ତେ ସବୁବେଳେ। Please my channel subscribe. ତ ଫ୍ରେଣ୍ଡ, ଦେଖାଉଛି ବାହାର ଟିକେ ଦୃଶ୍ୟ, ଏଇନେ ଦିନରେ କେମିତି ଦେଖାଯାଉଛି। ମୁଁ ଆଜି ସକାଳେ 6ଟାରୁ ଉଠିକି ଆଗ ଗାଧେଇଲି ଥଣ୍ଡା ପାଣିରେ। ଗାଧେଇକି ଅଗାଧୁଆ କିଛି କରିବିନି, ଯେହେତୁ ଶାଶୁ ଖାଇବେ। ତ ଗାଧେଇକି ଆଗ ଚାହା ବସେଇଦେଲି, ଚାହା ଟିକେ ପିଇଦେଲି। ରାତିରୁ ବାସନ ମାଜି ଦେଇଥିଲି ସବୁ। ଚାହା ଟିକେ ପିଇଦେଲି, ଚାହା ଟିକେ ପିଇ ଭଲ ଲାଗିଲା। ତାପରେ ଏଠୁ ଜଳଖିଆ କଲି, ରୁଟି କଲି, ଆଳୁ କୋବି ଭଜା କଲି, ସେଇଆ ସବୁ ଖାଇଲେ। ଆପଣମାନଙ୍କୁ ଦେଖାଉଛି ଆଉ ବଞ୍ଚିଛି। ଦେଖନ୍ତୁ ଫ୍ରେଣ୍ଡ, ରୁଟି ଭଜା ବଞ୍ଚିଛି ସକାଳର, ଆମେ ଖାଇଥିଲୁ, ଆଉ ଏତିକି ହିଁ ଥିଲା। ବହୁତ ଡର ଲାଗୁଛି, କାହିଁକିନା ପ୍ରଥମ ଥର ମୁଁ ଛେଚା ମସଲାରେ ମାଛ ତରକାରୀ କରିଛି। ଆଉ ମା ଘରିକା କେମିତି ଲାଗିବ ତରକାରୀ ଆଜି ମୁଁ ଜାଣିନି। ବାବୁ ତ ଖାଇଦେବେ, ତାଙ୍କର କିଛି ନାହିଁ ପ୍ରୋବ୍ଲେମ୍, ସେ ସବୁ ଖାଇବେ। ସାନ ମୋ ଦିଅର ଯିଏ ତ, ଆଉ ମୋ ଶାଶୁ କ'ଣ କହିବେ ମୁଁ ଜାଣିନି ଫ୍ରେଣ୍ଡ। ତ ମୋତେ ବହୁତ ଡର ବି ଲାଗୁଛି ଆଜି। କାମକୁ ଯାଇଛନ୍ତି, ତାଙ୍କର ଯାହା ପର୍ସନାଲ୍ କାମ ଥିଲା ତ ସାରିବାକୁ ଯାଇଛନ୍ତି। ସେ ସବୁ ସାରିକି ଆସିବେ, ଖାଇବେ। କରିପାରିବିନି ସେ ଟାଇମ୍ରେ ଭିଡ଼ିଓ। ତ ଭିଡ଼ିଓ ଆଜି ଏତିକି ହିଁ ଥାଉ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ କାଲି କରିବି। Bye friend.